ନମସ୍କାର, ଆଜିର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚୈତନ୍ୟ ଏବଂ ଚେତନା ବିଷୟରେ ଜାଣିବା। ଏହା ସହିତ ଚେତନାର ଚୈତନ୍ୟ ଏବଂ ମନ ସହିତ କ'ଣ ରିଲେସନ୍ ରହିଛି, ଏହାକୁ ଭଲ ଭାବରେ ବୁଝିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଶୂନ୍ୟ ନିରାକାର ବିଷୟରେ କିଛି ଜାଣିଥିବା ନିହାତି ଆବଶ୍ୟକ। କାହିଁକି ନା ଶୂନ୍ୟ ନିରାକାର ବିଷୟରେ ଜାଣିବା ଦ୍ୱାରା ଆଜିର ଏହି ପ୍ରସଙ୍ଗକୁ ବୁଝିବା ସହଜ ହୋଇପାରିବ। ଯଦି କେହି ବି ଶୂନ୍ୟ ନିରାକାର ବିଷୟରେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ତ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣ ନିହାତି ଭାବରେ ଦେଖନ୍ତୁ। ତ ପ୍ରସଙ୍ଗକୁ ଆସିବା। ଯାହା କିଛି ବି ଜିନିଷ ରହିଛି, ପ୍ରତ୍ୟେକ ଜିନିଷର କିଛି ନା କିଛି ଅସ୍ତିତ୍ୱ ରହିଛି। ମନେକର ପଥରର ଏକ ଅସ୍ତିତ୍ୱ ରହିଛି, ଜଳର ଅସ୍ତିତ୍ୱ ରହିଛି, ମାଟିର ଅସ୍ତିତ୍ୱ ରହିଛି, ପବନର ଅସ୍ତିତ୍ୱ ରହିଛି, ଅଗ୍ନିର ଅସ୍ତିତ୍ୱ ରହିଛି, ଗ୍ରହ ନକ୍ଷତ୍ରମାନଙ୍କର ଅସ୍ତିତ୍ୱ ରହିଛି। ତ ଏମାନଙ୍କର ଅସ୍ତିତ୍ୱକୁ ଆମେ କେମିତି ଜାଣିପାରିବା ନା କିଛି ନା କିଛି ମାଧ୍ୟମରେ ବା କୌଣସି ଆକାରରେ ଏହାର ଅସ୍ତିତ୍ୱ ଜାହିର ହୋଇଥାଏ ବା କୌଣସି ନା କୌଣସି ଆକାରରେ ଆମେ ଏହାର ଅସ୍ତିତ୍ୱକୁ ଜାଣିପାରିଥାନ୍ତି। କୌଣସି ନା କୌଣସି ଆକାରରେ ଏଇ ଜିନିଷ ଗୁଡ଼ିକ ଅଛନ୍ତି ବୋଲି ଆମେ ବୋଧ କରିପାରନ୍ତି ବା ଜାଣିପାରନ୍ତି। ନିଆଁର ଅସ୍ତିତ୍ୱକୁ ଆମେ କେମିତି ଜାଣନ୍ତି ନା ଉତ୍ତାପ ଏବଂ ଆଲୋକ ଦ୍ୱାରା ଆମେ ଏହାକୁ ନିଆଁ ବୋଲି ଜାଣିପାରନ୍ତି ବା ନିଆଁ ଅଛି ବୋଲି ଆମେ ଜାଣିପାରନ୍ତି। ପ୍ରତ୍ୟେକ ଜିନିଷର ଯେମିତି ଅସ୍ତିତ୍ୱ ରହିଛି, ଠିକ୍ ସେଇଭଳି ଶୂନ୍ୟତା ବୋଲି ଏକ ଜିନିଷ ରହିଛି ଏବଂ ଏ ଶୂନ୍ୟତାର ମଧ୍ୟ ଅସ୍ତିତ୍ୱ ରହିଛି। ଏ ଶୂନ୍ୟତାକୁ ମଧ୍ୟ କୌଣସି ନା କୌଣସି ଆକାରରେ ଆମେ ଜାଣିପାରନ୍ତି ବା ବୋଧ କରିପାରନ୍ତି। ଶୂନ୍ୟତାର ଅସ୍ତିତ୍ୱ ମଧ୍ୟ କୌଣସି ନା କୌଣସି ଉପାୟରେ ଜାହିର ହୋଇଥାଏ। ଆଉ ଏ ଶୂନ୍ୟତାର ଧର୍ମକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ କିଛି ଦର୍ଶକ ବନ୍ଧୁ ମୋର ଏଇ ଶୂନ୍ୟତା ପ୍ରସଙ୍ଗକୁ ନେଇ ସେମାନେ ମୋତେ ପାଗଳର ପ୍ରଳାପ ବୋଲି ମଧ୍ୟ ମନେ ମନେ କହୁଥାଇ ପାରନ୍ତି, କିନ୍ତୁ ଏଇ ଶୂନ୍ୟତା କନସେପ୍ଟ ମୋର ନୁହେଁ, ଏହା ହେଉଛି ମହାଜ୍ଞାନୀ ଗୌତମ ବୁଦ୍ଧଙ୍କର କନସେପ୍ଟ। ଗୌତମ ବୁଦ୍ଧଙ୍କର ଏ ଶୂନ୍ୟତା କନସେପ୍ଟକୁ ଆଚ୍ଛା ଖାସା ଲୋକମାନେ ମଧ୍ୟ ଭଲ ଭାବେ ବୁଝିପାରନ୍ତି ନାହିଁ। ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ଏ ଶୂନ୍ୟତା କନସେପ୍ଟକୁ ଭଲ ଭାବେ ବୁଝିପାରନ୍ତି ନାହିଁ। ଏ ଶୂନ୍ୟତା ହେଉଛି ଏକ ଡିପ୍ କନସେପ୍ଟ। ଆଉ ଏଇ ଡିପ୍ କନସେପ୍ଟକୁ ଯେ ବୋଧ କରିପାରିଲା, ଆଧ୍ୟାତ୍ମିକ କ୍ଷେତ୍ରରେ ତାର ଉନ୍ନତି ଘଟିଲା ବୋଲି ଜାଣନ୍ତୁ। ତ ପ୍ରତ୍ୟେକ ଜିନିଷର ଯେମିତି ଅସ୍ତିତ୍ୱ ରହିଛି, ଠିକ୍ ସେମିତି ଶୂନ୍ୟତାର ମଧ୍ୟ ଅସ୍ତିତ୍ୱ ରହିଛି। ଆଉ ଆମ ଭିତରେ ମଧ୍ୟ ଶୂନ୍ୟତାର ଏକ ଅସ୍ତିତ୍ୱ ରହିଛି। ଆଉ ଏଇ ଶୂନ୍ୟତା ହେଲା ଆମେ ସ୍ୱୟଂ ନିଜେ। ଏଇ ଶୂନ୍ୟତା ହିଁ ହେଉଛି ଆମର ଅସଲି ଅସ୍ତିତ୍ୱ। ଏ ଶୂନ୍ୟତା ହିଁ ହେଉଛି ଆମର ଅସଲି ପରିଚୟ। ଏ ଶୂନ୍ୟତା ହିଁ ହେଉଛି ଆତ୍ମା। ଆତ୍ମା କ'ଣ ନା ଆତ୍ମା ହେଉଛି ଏକ ଖାଲି ଜିନିଷ, ଏକ ଶୂନ୍ୟ ତତ୍ତ୍ୱର ବିଷୟ। ତ ଏ ଶୂନ୍ୟତାର ଅସ୍ତିତ୍ୱକୁ ଆମେ ଜାଣିବା କିପରି? ଏ ଶୂନ୍ୟତାର ଧର୍ମ କ'ଣ? ଏଇ ଶୂନ୍ୟତାରେ ଦିବ୍ୟ ପ୍ରକାଶ ବା ଦିବ୍ୟ ଜ୍ୟୋତି ରହିଥାଏ। ଏଇ ଶୂନ୍ୟତାରେ ଦିବ୍ୟ ଧ୍ୱନି ରହିଥାଏ। ଏ ଶୂନ୍ୟତାର ଦିବ୍ୟ ଜ୍ୟୋତିକୁ ଆମ ଆଖି ବନ୍ଦ ଥିଲେ ମଧ୍ୟ ଏହା ଆମକୁ ଦେଖାଯାଇଥାଏ। ଏ ଶୂନ୍ୟତାର ଦିବ୍ୟ ଧ୍ୱନି ଆମ କାନ ପାଖରେ ଶୁଣାଗଲା ଭଳିଆ ଲାଗୁଥିଲେ ମଧ୍ୟ ବାସ୍ତବିକ ଆମ କାନ ତାହା ଶୁଣିପାରିନଥାଏ। ତେବେ ଶୂନ୍ୟତାର ଏଇ ଦୁଇ ଆୟାମ, ଦିବ୍ୟ ଜ୍ୟୋତି ଏବଂ ଦିବ୍ୟ ଧ୍ୱନିକୁ ଜାଣେ କିଏ, ବୋଧ କରେ କିଏ? ଏକ ଜାଣିପାରିବା ବାଲା ତତ୍ତ୍ୱ ହିଁ ଶୂନ୍ୟତାର ଏଇ ଦୁଇ ଆୟାମ, ଦିବ୍ୟ ଜ୍ୟୋତି ଏବଂ ଦିବ୍ୟ ଧ୍ୱନିକୁ ବୋଧ କରିପାରେ ବା ଜାଣିପାରେ। ତ ଏଇ ଜାଣିପାରିବା ବାଲା ତତ୍ତ୍ୱ ହେଉଛି ଚୈତନ୍ୟ ସତା ବା ଚୈତନ୍ୟ। ଏଇ ଚୈତନ୍ୟ ହିଁ ଶୂନ୍ୟତାରେ ଥିବା ଦୁଇ ଆୟାମ, ଦିବ୍ୟ ଧ୍ୱନି ଏବଂ ଦିବ୍ୟ ପ୍ରକାଶକୁ ଜାଣିପାରେ ବା ବୋଧ କରିପାରେ। ତ ଶୂନ୍ୟତାରେ କ'ଣ ଥାଏ ନା, ଶୂନ୍ୟତାରେ ଦିବ୍ୟ ଜ୍ୟୋତି ଥାଏ, ଦିବ୍ୟ ଧ୍ୱନି ଥାଏ ଏବଂ ଚୈତନ୍ୟ ରହିଥାଏ। ଏଇ ତିନୋଟି ଜିନିଷ ଶୂନ୍ୟତାରେ ରହିଥାଏ। ଯଦି ଆମେ ଶୂନ୍ୟତାକୁ ଏକ ଶରୀର ବୋଲି ମନେ କରିବା, ତ ଦିବ୍ୟ ପ୍ରକାଶ, ଦିବ୍ୟ ଧ୍ୱନି ଏବଂ ଚୈତନ୍ୟ ଏଇ ତିନୋଟି ଏ ଶୂନ୍ୟତା ରୂପକ ଶରୀରର ଅଙ୍ଗ ଅଟନ୍ତି। ଏବଂ ଚୈତନ୍ୟ ହେଉଛି ଏ ଶୂନ୍ୟତା ରୂପକ ଶରୀରର ଆଖି ସଦୃଶ, ଯିଏକି ଅନ୍ୟ ଦୁଇ ଅଙ୍ଗ ଦିବ୍ୟ ଧ୍ୱନି ଏବଂ ଦିବ୍ୟ ପ୍ରକାଶକୁ ଜାଣିପାରେ ବା ବୋଧ କରିପାରେ। ତେଣୁ ଏ ଶୂନ୍ୟତାରେ ରହିଥିବା ଚୈତନ୍ୟ ହିଁ ବୋଧମୟ ଅଟେ, ଯିଏକି ଶୂନ୍ୟତାର ଅନ୍ୟ ଦୁଇ ଆୟାମ ଦିବ୍ୟ ଧ୍ୱନି ଏବଂ ଦିବ୍ୟ ପ୍ରକାଶକୁ ଜାଣିପାରେ ବା ବୋଧ କରିପାରେ। ମୁଁ ଆଶା କରୁଛି ଆପଣ ଚୈତନ୍ୟଙ୍କୁ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଆମେ ଚେତନା ବିଷୟରେ ଜାଣିବା। ଚେତନା କ'ଣ? ତ ଆମେ ଏଥିପାଇଁ ସୂର୍ଯ୍ୟଙ୍କୁ ଉଦାହରଣ ରୂପେ ନେବା। ଚୈତନ୍ୟଙ୍କୁ ଯଦି ଆମେ ସୂର୍ଯ୍ୟ ବୋଲି ମନେ କରିବା, ତ ସୂର୍ଯ୍ୟର କିରଣ ହେଉଛି ଚେତନା। ସୂର୍ଯ୍ୟ ଆମର କୌଣସି କାମକୁ ନୁହଁ, ସୂର୍ଯ୍ୟ ଆମର ଦରକାର ନାହିଁ। ଆମର ଦରକାର କେବଳ ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ରଶ୍ମି। ତ ଆମ ଭିତରେ ଚୈତନ୍ୟ ରହିଥାଏ ଏବଂ ଚୈତନ୍ୟର ରଶ୍ମି ବା କିରଣ ହେଉଛି ଚେତନା। ଆଉ ଚୈତନ୍ୟ ବିନା ଚେତନାର କୌଣସି ଅସ୍ତିତ୍ୱ ନାହିଁ। ତ ଆମେ ଯାହା ବି କାର୍ଯ୍ୟ କରିଥାନ୍ତି, ତାହା ସହିତ ଆମର ଚୈତନ୍ୟ ଡାଇରେକ୍ଟଲି ଇନଭଲ୍ଭ ନଥାଏ। ଆମେ ଯାହା ବି କାର୍ଯ୍ୟ କରିଥାନ୍ତି, ସେଥିରେ ଚେତନା ଇନଭଲ୍ଭ ଥାଏ। ବ୍ୟବହାରିକ ଦୃଷ୍ଟିରୁ ଚେତନା କ୍ରିୟାଶୀଳ ହୋଇଥିଲେ ମଧ୍ୟ, ଚୈତନ୍ୟ ଅକ୍ରିୟାରେ ଥାଇ ବି, ଚୈତନ୍ୟ କ୍ରିୟାଶୀଳ ନ ହୋଇ ବି ଚେତନାର କ୍ରିୟାଶୀଳତାକୁ ସେ ସାକ୍ଷୀ ଭଳି ଜାଣୁଥାଏ ବା ଦେଖୁଥାଏ। କିଛି ଲୋକ ମନକୁ ଚେତନା ବୋଲି ଭାବି ନେଇଥାନ୍ତି। ମାତ୍ର ମନ କ'ଣ? ମନ ହେଉଛି କଣ୍ଡିସନଡ ଚେତନା। ବିଭିନ୍ନ ପ୍ରକାର ବିଚାରରେ ଯୋଡ଼ି ହୋଇଥିବା ଚେତନା ହେଉଛି ମନ, ବା ବିଚାରଯୁକ୍ତ ଚେତନା ହେଉଛି ମନ। ଆଉ ଚେତନା ହେଉଛି ବିଚାର ଶୂନ୍ୟ ମନ ହେଉଛି ଚେତନା। ନିର୍ବିଚାର ମନ ହେଉଛି ଚେତନା। ତ ଆମେ ଏଇ ଯେଉଁ ଶୂନ୍ୟତା ଭିତରେ ଥିବା ଦିବ୍ୟ ଧ୍ୱନିକୁ ଶୁଣିଥାନ୍ତି କିପରି? ଆମ କାନ ତ ତାକୁ ଶୁଣିପାରିନଥାଏ, ଆମର ମନ ତ ତାକୁ ଶୁଣିପାରିନଥାଏ। ମନ ଶୁଣିବା ଭଳି ଲାଗୁଥାଇପାରେ, ମାତ୍ର ରିଏଲି ତାକୁ ମନ ଶୁଣିପାରିନଥାଏ। ତ ଏଇ ଦିବ୍ୟ ଧ୍ୱନି ଆଡ଼କୁ ଚେତନାର ଧ୍ୟାନ ଚାଲିଯାଇଥାଏ ଏବଂ ଚେତନା ଦ୍ୱାରା ଚୈତନ୍ୟ ହିଁ ସେଇ ଦିବ୍ୟ ଧ୍ୱନିକୁ ଜାଣିପାରେ ବା ଶୁଣିପାରେ। ତ ଆଶା କରୁଛି ଆଜିର ପ୍ରସଙ୍ଗରୁ ଆପଣ ନିହାତି କିଛି ଜାଣିପାରିଥିବେ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।